Hello everyone, welcome to my channel Sandeep Online Classes. ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀର ଯେଉଁ ବେସଲାଇନ୍ ଟେଷ୍ଟ ହେବାକୁ ଯାଉଛି, ଏହା ହେଉଛି ତା'ର ଭାଷା ବା ଓଡ଼ିଆ ପ୍ରଶ୍ନପତ୍ର। ଆଜିର ଏହି ଭିଡ଼ିଓରେ ଆମେ ଏହି ଭାଷାରେ ଆସିଥିବା ପ୍ରଶ୍ନଗୁଡ଼ିକର ସଠିକ୍ ଉତ୍ତର ଗୁଡ଼ିକ ଆଲୋଚନା କରିବା। ଏଠାରେ ପୂର୍ଣ୍ଣ ସଂଖ୍ୟା ହେଉଛି 30 ମାର୍କ ଏବଂ କିଭଳି ଭାବରେ ଆପଣ 30ରୁ 30 ମାର୍କ ପାଇବେ, ଆଜିର ଭିଡ଼ିଓ ଆମେ ଆଲୋଚନା କରିବା। ଏଠାରେ ଏହିଭଳି ଭାବରେ ଶିକ୍ଷାର୍ଥୀଙ୍କର ନାମ ଲେଖିବା ପାଇଁ କୁହାଯାଇଥିବ। ନେକ୍ସଟ ରୋଲ୍ ନମ୍ବର ପୂରଣ କରିବ, ତାପରେ ତାରିଖ ଦେବ ଏବଂ ନେକ୍ସଟ ରହିବ ବିଦ୍ୟାଳୟର ନାମ। ଏହିସବୁ ପୂରଣ କରିସାରିଲା ପରେ ଏଠାରେ 20 ମାର୍କର ଆମର ଲିଖିତ ପରୀକ୍ଷା ହେବ ଏବଂ 10 ମାର୍କର ମୌଖିକ ପରୀକ୍ଷା ହେବ। ତ ପ୍ରଥମ ନମ୍ବରରେ କ'ଣ ଦେଇଛି, ସବୁ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମ ନମ୍ବରଟି କହିଛି, ଅନୁଚ୍ଛେଦକୁ ପଢ଼ି ତଲେ ଯାଇଥିବା ପ୍ରଶ୍ନଗୁଡ଼ିକ ଉତ୍ତର ଲେଖ। ତ ଅନୁଚ୍ଛେଦରେ କ'ଣ ଦେଇଛି ଦେଖ। ଆମ ରାଜ୍ୟ ଓଡ଼ିଶା ବିଶ୍ୱରେ ସୁନାମ ଅର୍ଜନ କରିଛି। ପୂର୍ବରୁ ଆମ ରାଜ୍ୟ କଳିଙ୍ଗ ନାମରେ ପରିଚିତ ଥିଲା। କଟକର ତାରକସି କାମ, ସମ୍ବଲପୁରୀ ପାଟଶାଢ଼ୀ, ପାରାଦୀପ ବନ୍ଦର, ପୁରୀର ରଥଯାତ୍ରା, ଓଡ଼ିଶୀ ନୃତ୍ୟ ଆମକୁ ସ୍ୱତନ୍ତ୍ର ରୂପରେ ପରିଚିତ କରାଇଛି। ସ୍ୱାଧୀନତା ସଂଗ୍ରାମରେ ଆମ ପାଇକ ପୁଅଙ୍କ ବୀରଗାଥା ଆମକୁ ମହାନ କରିଛି। ଓଡ଼ିଶାର ମହାନତା ଆମକୁ ବିଶ୍ୱସ୍ତରରେ ମଧ୍ୟ ମହାନ କରିଛି। ଏହିପରି ଭାବରେ ଏଠାରେ ଏକ ଅନୁଚ୍ଛେଦ ଦେଇ ଦିଆଗଲା। ଏହି ଅନୁଚ୍ଛେଦକୁ ବେସ୍ କରିକି କିଛି ପ୍ରଶ୍ନ ପଚାରିଛି। ପ୍ରଥମ ପ୍ରଶ୍ନ କ'ଣ ଅଛି? ଓଡ଼ିଶା ପୂର୍ବରୁ କେଉଁ ନାମରେ ପରିଚିତ ଥିଲା? ତ ଏଠାରେ ଲେଖିଦେଇଛି, ଓଡ଼ିଶା ପୂର୍ବରୁ କେଉଁ ନାମରେ ପରିଚିତ ଥିଲା? ଓଡ଼ିଶା ପୂର୍ବରୁ କଳିଙ୍ଗ ନାମରେ ପରିଚିତ ଥିଲା। ଏଠାରେ ଦେଇ ଦିଆଯାଇଛି, ଆମ ରାଜ୍ୟ କଳିଙ୍ଗ ନାମରେ ପରିଚିତ ଥିଲା ବୋଲିକି। ପ୍ରଥମ ପ୍ରଶ୍ନର ଉତ୍ତର ହେଇଗଲା। ଖ ପ୍ରଶ୍ନ କ'ଣ କରୁଛି? ଓଡ଼ିଶାର କେଉଁ କାର୍ଯ୍ୟ ପାଇଁ ପ୍ରସିଦ୍ଧ, ସରି, କଟକ କେଉଁ କାର୍ଯ୍ୟ ପାଇଁ ପ୍ରସିଦ୍ଧ? କଟକ ଏଠାରେ କେଉଁ କାମ ପାଇଁ ପ୍ରସିଦ୍ଧ? ଏଠାରେ ଦେଇଦେଇଛି କଟକର ତାରକସି କାମ, ମାନେ କଟକ ତାରକସି କାମ ପାଇଁ ପ୍ରସିଦ୍ଧ। ନେକ୍ସଟ ପ୍ରଶ୍ନ ଗକୁ ଯିବା। ଓଡ଼ିଶାର କେଉଁ ନୃତ୍ୟ ପାଇଁ ବିଶ୍ୱବିଖ୍ୟାତ? ଆମେ ସମସ୍ତେ ଜାଣିଛେ, ଓଡ଼ିଶା ଓଡ଼ିଶୀ ନୃତ୍ୟ ପାଇଁ ବିଶ୍ୱବିଖ୍ୟାତ। ନେକ୍ସଟ, ପାଇକ ପୁଅ ଆମକୁ କିପରି ମହାନ କରିଛି? ଏଠାରେ ଦେଖିନେବା ପାଇକ ପୁଅ ଆମକୁ କିପରି ମହାନ କରିଛି। ଏଠାରେ ଦେଇ ଦିଆଯାଇଛି ଯେ ସ୍ୱାଧୀନତା ସଂଗ୍ରାମରେ ଆମ ପାଇକ ପୁଅଙ୍କର ବୀରଗାଥା ଆମକୁ ମହାନ କରିଛି। ଏହାକୁ ଆମେ ଲେଖିଦେବା, ଉତ୍ତର ହେଇଗଲା। ନେକ୍ସଟ ଲାଷ୍ଟ ପ୍ରଶ୍ନ, ଉଁ ପ୍ରଶ୍ନ କ'ଣ କହୁଛି? ଓଡ଼ିଶା ବିଶ୍ୱ ସ୍ତରରେ କିପରି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି? ଏଠାରେ ମଧ୍ୟ ସିଧାସଳଖ ତାର ଉତ୍ତର ଦେଇଦେଇଛି ଯେ ଓଡ଼ିଶାର ମହାନତା ଆମକୁ ବିଶ୍ୱ ସ୍ତରରେ ମହାନ କରିଛି, ମାନେ ଓଡ଼ିଶାର ଯେଉଁ ମହାନତା ରହିଛି ତାକୁ ହିଁ ଆମକୁ ବିଶ୍ୱ ସ୍ତରରେ ମହାନ କରିଛି। ତ ଏହିପରି ଭାବରେ ଆମେ ପ୍ରଥମ ପ୍ରଶ୍ନର ପାଞ୍ଚଟି ଉତ୍ତର କରିନେଲେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 2 କ'ଣ କହୁଛି ଯେ ତଳେ ଦିଆଯାଇଥିବା ପଦକୁ ପଢ଼ି ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଏବଂ ଏଠାରେ ତିନୋଟି ପ୍ରଶ୍ନ ପଚାରିଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ହେଉଛି 2 ମାର୍କ, 2 3 6 ମାର୍କ ଏଠାରେ ରହିବ। ତ କ'ଣ ଦେଇଛି ଏଠାରେ ପଦଟି ଆମେ ପଢ଼ି ନେବା। ବୈଶାଖ ମାସର ତାତି ବହଇ ପ୍ରଖର ଝାଞ୍ଜି, କଷ୍ଟ ନ ସହିଣ ଜୀବଜନ୍ତୁ ଡାକନ୍ତି ରଖ ଜଗବନ୍ଧୁ, ନଦୀ କୂଳିଆ ଗ୍ରାମବାସୀ ଧୀର ସମୀରେ ହୋଇ ଖୁସି। ଏପରି ଏକ ଏଠାରେ ପଦ ଦେଇଦେଲା। ପ୍ରଥମ ପ୍ରଶ୍ନ କ'ଣ ପଚାରିଛି ଏ ପଦକୁ ନେଇକି? କେଉଁ ମାସରେ ପ୍ରଖର ଝାଞ୍ଜି ବହେ? ତ ଏଠାରେ ଲେଖିଯାଇଛି ଯେ ବୈଶାଖ ମାସରେ ପ୍ରଖର ଝାଞ୍ଜି ବହେ। ତାର ଉତ୍ତର ହେଇଗଲା। ପ୍ରଶ୍ନ ଖ କ'ଣ ପଚାରୁଛି? ନଦୀ କୂଳିଆ ଗ୍ରାମବାସୀ କାହିଁକି ଖୁସି ହୁଅନ୍ତି? ତ ଏଠାରେ ଦେଇ ଦିଆଗଲା ଯେ ନଦୀ କୂଳିଆ ଗ୍ରାମବାସୀ ଧୀର ସମୀରେ ହୋଇ ଖୁସି। ତ ଆମେ ଲେଖିବା ଯେ ନଦୀ କୂଳିଆ ଗ୍ରାମବାସୀମାନେ ଧୀର ସମୀର ପବନକୁ ଉପଭୋଗ କରିକି ଖୁସି ହୁଅନ୍ତି। ଯେହେତୁ ସେଠାରେ ଧୀର ପବନ ବହୁଛି, ତେଣୁକରି ସେମାନେ ଖୁସି ହୁଅନ୍ତି। ନେକ୍ସଟ ଆଉ ଗୋଟେ ପ୍ରଶ୍ନ କ'ଣ ପଚାରିଛି? ଧୀର ସମୀରେ ହୁଏ ଖୁସି, ଏଇ ପଦରେ ସମୀରର ଅର୍ଥ କ'ଣ? ଏଠାରେ ସମୀର ମାନେ କ'ଣ? ସମୀରର ଅର୍ଥ ହେଉଛି ପବନ। ଏହିପରି ଭାବରେ ଆମେ ପଦଟିକୁ ପଢ଼ିକି ଏହାର ତିନୋଟି ପ୍ରଶ୍ନର ଉତ୍ତର କରିନେଲେ। ନେକ୍ସଟ ତୃତୀୟ ପ୍ରଶ୍ନ ପଚାରୁଛି, ଚିତ୍ର ଦେଖି ଚାରୋଟି ବାକ୍ୟ କୁହ। ଏହା ହେଉଛି 4 ମାର୍କର, ଗୋଟିଏ ବାକ୍ୟ ପାଇଁ ଗୋଟିଏ ମାର୍କ ରହିବ, ଚାରୋଟି ବାକ୍ୟ ପାଇଁ ଚାରୋଟି ମାର୍କ ରହିବ। ତ ଏଠାରେ ଚିତ୍ର କ'ଣ ଦେଇଛି ଟିକେ ଆମେ ତାକୁ ଜୁମ୍ କରିକି ଦେଖିନେବା। ତ ଏଠାରେ ଦିଆଯାଇଛି ଏକ ନଦୀ। ତ ଆମେ ଲେଖିପାରିବା ଯେ ଚିତ୍ରରେ ଏକ ନଦୀ ବହିକି ଯାଉଛି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ ନଦୀ କୂଳରେ ଏକ କ୍ଷୁଦ୍ର ଗ୍ରାମ ଅବସ୍ଥିତ, ସେଠାରେ ଗୋଟିଏ ଛୋଟିଆ ଗ୍ରାମ ଅଛି। ଆଉ କ'ଣ ଲେଖିପାରିବା? ତୃତୀୟରେ ଲେଖିପାରିବା ଯେ ନଦୀରେ ଡଙ୍ଗା ଗୁଡ଼ିକ କ'ଣ ହେଉଛି, ନଦୀରେ ଡଙ୍ଗା ଗୁଡ଼ିକ ଯାଉଅଛି। ତା ସହିତ ଆଉ କ'ଣ ଲେଖିପାରିବା ଯେ ନଦୀର ଜଳକୁ ଗ୍ରାମବାସୀମାନେ ପାନୀୟ ଜଳ ରୂପେ ବ୍ୟବହାର କରନ୍ତି, ଯେହେତୁ ଏଠାରେ ଗୋଟେ ମହିଳା କ'ଣ କରୁଛି, ପାନୀୟ ଜଳ ଆଣୁଛି। କିମ୍ବା ଲେଖିପାରିବା ଯେ ମହିଳାଟି ନଦୀରୁ ପିଇବା ପାଣି ଆଣିକି ଆସୁଛି। ଗଛ ମୂଳରେ ଏକ ପିଲା ବଂଶୀ ବଜାଉଛି। ଆଉ କ'ଣ ଲେଖିପାରିବା ଯେ ନଈକୂଳିଆ ଘାସ ଅଞ୍ଚଳରେ ଜୀବଜନ୍ତୁମାନେ କ'ଣ କରୁଛନ୍ତି, ଚରୁଛନ୍ତି। ଏହିପରି ଭାବରେ ଆମେ ବିଭିନ୍ନ ଲାଇନ୍ ଲେଖିପାରିବ। ମୁଁ ତ 5-6 ଲାଇନ୍ ଲେଖିଦେଲି, ଯେଉଁଟା ପସନ୍ଦ ଲାଗୁଛି ତୁମେମାନେ ସେସବୁକୁ ଲେଖିପାରିବ। ତ ଏପରି ଭାବରେ ଆମର ତୃତୀୟ ନମ୍ବରଟି ଗଲା। ଏବଂ ଚତୁର୍ଥ ନମ୍ବର କ'ଣ କହିଛି? ଶ୍ରୁତ ଲିଖନ। ଏଇଟା 5 ମାର୍କର। ଶିକ୍ଷକ ନିଜେ କ'ଣ କରିବେ? ତାଙ୍କୁ ଯାହା ଇଚ୍ଛା ଲାଗିବ ତାହା ଶ୍ରୁତଲିଖନ ଡାକିବେ ଏବଂ ଏଠାରେ ଏକ ଦେଇ ଦିଆ ମଧ୍ୟ ଯାଇଛି ଶ୍ରୁତଲିଖନ ପାଇଁ। ଏଇ ଅନୁଚ୍ଛେଦଟିକୁ ଶିକ୍ଷକ ଡାକିପାରିବେ। କ'ଣ ଡାକିପାରିବେ ଯେ ଗ୍ରୀଷ୍ମ ଋତୁରେ ପ୍ରଚଣ୍ଡ ଖରା ହୁଏ, ଜୀବଜନ୍ତୁମାନେ ପାଣି ପାଇଁ ଡହଳ ବିକଳ ହୁଅନ୍ତି, ସମସ୍ତେ ବର୍ଷା ଆସିବାକୁ ଅନେଇ ରହନ୍ତି। ବର୍ଷା ଆସିଲେ ନଦୀ ନାଳ ଜଳ ଭର୍ତ୍ତି ହୋଇଯାଏ, ଧରାପୃଷ୍ଠ ସବୁଜମୟ ହୋଇ ସୁନ୍ଦର ଦେଖାଯାଏ। ତ ଏଇ ଯେଉଁ ଶ୍ରୁତଲେଖନଟି ଅଛି, ଏଇ ଶ୍ରୁତଲେଖନଟିକୁ ଶିକ୍ଷକ ତୁମକୁ ଡାକିବେ ଏବଂ ତୁମେ ଲେଖିବ। ଏଠାରେ 5ଟି ବାକ୍ୟ ଅଛି, 5ଟି ବାକ୍ୟ ପାଇଁ ତୁମକୁ 5 ମାର୍କ ମିଳିବ। ଏହିପରି ଭାବରେ ଆମର ଯେଉଁ ଲିଖିତ ପ୍ରଶ୍ନଟି ଥିଲା ତାହା ସରିଯାଇଛି, 20 ମାର୍କର ଏଇଟା। ନେକ୍ସଟ ଆମେ ଦେଖିବା ଯେଉଁ ମୌଖିକ ପ୍ରଶ୍ନ ଅଛି ସେଥିରୁ କ'ଣ ଆସେ। ଏଠାରେ 10 ମାର୍କର ଯେଉଁ ମୌଖିକ ପ୍ରଶ୍ନ କଥା କୁହାଯାଉଥିଲା, ତାହା ମୌଖିକ ପ୍ରଶ୍ନପତ୍ର ଖ ବିଭାଗ ମୌଖିକ ବିଷୟ ହେଉଛି ଭାଷା। ତାର ମାର୍କ ହେଉଛି ଟୋଟାଲ ମାର୍କ 10 ମାର୍କ ଏଠାରେ ଦେଇ ଦିଆଯାଇଛି। ତ ଏଇ 10 ମାର୍କ କେଉଁଥିରୁ ପଡ଼ିବ ଦେଖ, ଏଠାରେ କହୁଛି ଯେ ତଳେ ଏକ ଦିଆଯାଇଥିବା ଅନୁଚ୍ଛେଦଟିକୁ ପଢ଼। ମାନେ ଶିକ୍ଷକ କ'ଣ କରିବେ? ତୁମକୁ ଏ ଅନୁଚ୍ଛେଦଟିକୁ ପଢ଼ିବା ପାଇଁ କହିବେ ଏବଂ ଏହା ପାଇଁ ଟୋଟାଲ 5 ମାର୍କ ରହିବ। ଏଇ ଅନୁଚ୍ଛେଦରେ କ'ଣ କରିବ? ପିଲାମାନେ ପଠନ ସମୟରେ ପଠନର ବେଗ, ସ୍ପଷ୍ଟତା, ବିରାମ ଚିହ୍ନର ବ୍ୟବହାର କରିବେ ଏବଂ ତାକୁ ନେଇକି ଶିକ୍ଷକମାନେ 5 ମାର୍କ ଦେବେ। ତ ଏହିପରି ଭାବରେ 5 ମାର୍କ ଗଲା। ଏବଂ ଆଉ 5 ମାର୍କ କ'ଣ ପଳେଇ ଆସିବ ଯେ ବିଦ୍ୟାଳୟ ପରିବେଶ, ଗାଁ ପରିବେଶ ସ୍ୱଚ୍ଛ ରଖିବା ପାଇଁ ଆମେ କ'ଣ କରିବା, ତା ଉପରେ 5ଟି ବାକ୍ୟ କହିବା ପାଇଁ ଶିକ୍ଷକ ତୁମକୁ କହିବେ ଏବଂ ଏହିପରି ଭାବରେ ସେଥିରେ ମଧ୍ୟ 5 ମାର୍କ ରହିଛି। ତ ଏଗୁଡ଼ିକ ତୁମେ କ'ଣ କରିବ? ନିଜେ ପ୍ରସ୍ତୁତ ହେଇଯିବ। ଗାଁ ପରିବେଶ ବିଷୟରେ ତ ନିଶ୍ଚିତ ରୂପେ ଆମେ କହିପାରିବା କିମ୍ବା ରଚନା ବହିକି ପଢ଼ିକି ମଧ୍ୟ ଆମେ କହିପାରିବା। ଏହିପରି ଭାବରେ ଟୋଟାଲ 10 ମାର୍କର ମୌଖିକ ପ୍ରଶ୍ନ ରହିବ। 20, 10, 30। ଆମେ ସାହିତ୍ୟର ଯେଉଁ ଚତୁର୍ଥ ପଞ୍ଚମ ଶ୍ରେଣୀର ବେସଲାଇନ୍ ଆସେସମେଣ୍ଟର ସବୁ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିନେଲେ। ଆଶା କରୁଛି ଭିଡ଼ିଓଟି ତୁମ ପାଇଁ ହେଲ୍ପଫୁଲ୍ ରହିବ। Thank you.